ଏଥୁ ଅନନ୍ତରେ ଶୁଣ ହେ ଦେବ କୂଟର ବିଧି, ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜକୁ ଆସିଣ ତାହାଙ୍କୁ ଶଙ୍ଖୋଳି ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି। ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଜାନକୀ, କଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲି କରି କୁହ ଜାନକୀ। କଣ ହୋଇଛି ଜାନକୀ? କିମ୍ପାଇଁ ବିରସ ବଦନେ ବସିଛ ମଉନେ? କଣ ହୋଇଛି ପ୍ରିୟେ? ମତେ ଖୋଲି କରି କୁହ ଜାନକୀ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ, ଦେଖିଲେ ଜାନକୀ ମୁଖ ଦିଶୁଛି।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ପ୍ରଭୁ, ସଜ ସରାଜ ଚରଣେ ପ୍ରଣାମ କରିଲେ। ପ୍ରଭୁ ବୋଲନ୍ତି, ହେ ସ୍ୱାମୀ ଶୁଣ, ମୋ ବାଲ୍ୟ କାଳରେ। ପ୍ରଭୁ, ଋଷି ସୁତା ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ପ୍ରଭୁ, ପ୍ରଭୁ, ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ପ୍ରଭୁ, ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷି, ହେ ସ୍ୱାମୀ, ଫଳମୂଳ ଭକ୍ଷି। ହଜମ ମନରେ ପଡୁ ଅଛି ତାଙ୍କ କଥା। ପ୍ରଭୁ, ଆଜ ମନରେ ପଡୁ ଅଛି ତାଙ୍କ କଥା। ପ୍ରଭୁ, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା, ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ପ୍ରଭୁ, ପ୍ରଭୁ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ସ୍ୱାମୀ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ କରିବି ଦେଇ ବସନ ଭୂଷଣ। ପ୍ରଭୁ, ଚାରି ଦିନରୁ ଅଧିକ ନ ରହିବି ମୁହିଁ। ପ୍ରଭୁ, ମୋର ଠାରେ କୃପା କର ପ୍ରଭୁ ରଘୁସାଇ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ। ଅବଶ୍ୟ ଜାନକୀ।
ଇଚ୍ଛା ମୁଁ କରିବି ପୂରଣ। ଏହା ଶୁଣି।